ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଦଶମ ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି କିମ୍ବା ତାଠୁ କମ୍ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ନିଯୁକ୍ତି ରହିଛି। ଏବଂ ଦଶମ ଉପରେ ମଧ୍ୟ ଯଦି ଆପଣମାନେ ମଧ୍ୟ ପାଠ ପଢ଼ିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ବାହାରିଛି। ନୋଟିଫିକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ବଢ଼ିଆ ଶିକ୍ଷାନୁଷ୍ଠାନଟିଏ ଆଦର୍ଶ ବିଦ୍ୟାଳୟ। ଏଇ ଆଦର୍ଶ ବିଦ୍ୟାଳୟ ନିଯୁକ୍ତିଟି ରହିଛି ପାପଡ଼ାହାଣ୍ଡି ଆର୍ଟ ପୋଷ୍ଟ ବ୍ଲକ ଆପଣଙ୍କର PS ଆପଣଙ୍କ ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡି କେଉଁ ଡିଷ୍ଟ୍ରିକ୍ଟର ନା ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଯଦି ନବରଙ୍ଗପୁରର ଏହି ଡିଷ୍ଟ୍ରିକ୍ଟରେ ଆମେ ପକାଇ ପାରିବୁ ନା ପକାଇ ପାରିବୁନୁ? ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖିବାକୁ ଚାହିଁବି, କେବଳ ଗୋଟେ ପୋଷ୍ଟ ଛାଡ଼ିକି ଆଉ ସବୁ ପୋଷ୍ଟ ଆପଣମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ, ଆପଣ ସମସ୍ତେ ପକାଇ ପାରିବେ। ଗୋଟିଏ ପୋଷ୍ଟ କେବଳ ଯେଉଁ ୱାର୍ଡ଼େନ୍ ପୋଷ୍ଟଟି ରହିଛି, ସେ ୱାର୍ଡ଼େନ୍ ପୋଷ୍ଟ କେବଳ ସେଇ ଲୋକାଲ୍ ପିଲାମାନଙ୍କୁ ପ୍ରାୟୋରିଟି ଦିଆଯାଇଛି ଏବଂ ଅଦର ପୋଷ୍ଟ ଗୁଡ଼ିକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ଯେ ଏଇ ନିଯୁକ୍ତି ପାଇଁ ଡିଟେଲ୍ସ ବିବରଣୀ ମୁଁ କେମିତି ଜାଣିବି। ଯଦି ଆପଣଙ୍କର କୌଣସି ଡାଉଟ୍ ରୁହେ, ଅଫିସର କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ପାଖରେ ରହିଛି। ଓକେ, ଏଇ କଣ୍ଟାକ୍ଟ ନମ୍ବରକୁ ଆପଣ ଯୋଗାଯୋଗ କରିବେ, ପଚାରିବେ, ଡିଟେଲ୍ସ ଜାଣିବେ। ଅଫିସର କଣ୍ଟାକ୍ଟ ନମ୍ବର ରହିଛି। ୱିଥ୍ ଆପଣ ଯଦି ମେଲ୍ କମ୍ୟୁନିକେସନ୍ ଜାଣିଛନ୍ତି, ଇମେଲ୍ର କମ୍ୟୁନିକେସନ୍ ଜାଣିଛନ୍ତି, ତାହେଲେ ଇମେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିପାରିବେ। ଏବେ ଜାଣିବା ଯେ ପ୍ରକୃତରେ ନିଯୁକ୍ତି ଖବରଟି କ'ଣ ରହିଛି, ଯେଉଁ ନିଯୁକ୍ତି ଖବର ପାଇଁ ମୁଁ ଏବେ ଏ ଭିଡ଼ିଓଟିକୁ ଦେଖୁଛି। ତ ଡିଟେଲ୍ସ ଜାଣିବା ଆସନ୍ତୁ। ପ୍ରଥମେ ଆମେ ଦେଖିବା ଯେ ନିଯୁକ୍ତି ଖବର ଭିତରେ ଚାରିଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆସିଷ୍ଟାଣ୍ଟ କୁକ୍ରେ ଦୁଇଟି ପୋଷ୍ଟ ଖାଲି ଅଛି ଆପଣମାନଙ୍କ ପାଇଁ, ଦୁଇ ଜଣଙ୍କୁ ଏଠି ନିଯୁକ୍ତି ଦିଆଯିବ। ଓକେ, ତାପରେ ଆମେ ଡିଟେଲ୍ସ ଜାଣିବା ପୁରା କ'ଣ କେମିତି କ'ଣ କରିବା, କେମିତି କ'ଣ ପୋଷ୍ଟ ରହିଛି ତା ବିଷୟରେ ମଧ୍ୟ ଜାଣିବା। ଏବେ ଆସନ୍ତୁ ଦେଖିବା ଯେ ପ୍ରଥମ ପୋଷ୍ଟ ରହିଛି ୱାର୍ଡ଼େନ୍ ପୋଷ୍ଟ ରହିଛି। ୱାର୍ଡ଼େନ୍ରେ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି BA। ଆପଣ BSc କରିଛନ୍ତି ଯଦି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ଏଜ୍ ଆପଣଙ୍କର 30ରୁ 60 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଆପଣଙ୍କ ସାଲେରୀ ଆପଣଙ୍କୁ ମିଳୁଛି 21,175 ଟଙ୍କା। ପୋଷ୍ଟ କେତେ ନା ଗୋଟେ ପୋଷ୍ଟ ଖାଲି ଅଛି। ସେଇ ଟାଇପ୍ର ଆପଣଙ୍କର ଏଠି କ'ଣ ରହିଛି ନା ଲୋକାଲ୍ ପିଲା ଆପଣମାନେ ହେଇଥିବା ଦରକାର। Experience in 2 year hostel management ଆପଣଙ୍କ ଥିବା ଦରକାର। ଇଏ କେବଳ ଗୋଟେ ପୋଷ୍ଟ ରହିଛି ଆପଣମାନଙ୍କର ଲୋକାଲ୍ ପିଲାମାନଙ୍କ ପାଇଁ। 2, 3, 4 ଆପଣ ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର ବା ସୁଇପର, ଆପଣଙ୍କର ଏଇ ଯେଉଁ ତିନୋଟି ପୋଷ୍ଟ ରହିଛି, ଏଇ ତିନୋଟି ପୋଷ୍ଟକୁ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ହେଡ଼୍ କୁକ୍ର ଯେଉଁ ରହିଛି 30ରୁ 40 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର। 9,000 ଟଙ୍କା ସାଲେରୀ ଆପଣଙ୍କୁ ମିଳୁଛି। ଏଠି ଗୋଟେ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଆସିଷ୍ଟାଣ୍ଟ କୁକ୍ରେ ସେଇ ଟାଇପ୍ର 21,000, ଏଇ ସରି, 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ଆପଣଙ୍କୁ 6,750 ଟଙ୍କା ସାଲେରୀ ମିଳୁଛି। ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଚୌକିଦାର ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଦଶମ ପାସ୍। ଏସବୁ ଏଥିରେ କ୍ୱାଲିଫିକେସନ୍ କୌଣସି ମାଗି ନାହିଁ। ଆପଣ କୌଣସି କ୍ୱାଲିଫିକେସନ୍ ନଥିଲେ ବି ମଧ୍ୟ ଆପଣ ଯଦି ଏକ୍ସପିରିଏନ୍ସ ଅଛି, ଯଦି କାମ କରିବା ଜାଣିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ଆପଣଙ୍କର 21ରୁ 32 ବର୍ଷ ଭିତରେ ଆପଣଙ୍କୁ ହୋଇଥିଲେ ଚୌକିଦାର ପାଇଁ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣଙ୍କ 7,500 ଟଙ୍କା ଆପଣଙ୍କୁ ମନ୍ଥଲି ସାଲେରୀ ମିଳୁଛି। ୱିଥ୍ ଆପଣଙ୍କର ଏଠି ଗୋଟେ ପୋଷ୍ଟ ଖାଲି ଅଛି। ଏହି ନିଯୁକ୍ତିକୁ ଆପଣମାନେ ଦେଖିବେ କିପରି? ଏହି ନିଯୁକ୍ତି ଆସିଛି ବୋଲି ଆପଣମାନେ ଜାଣିବେ କିପରି ନା ଅଫିସିଆଲ ୱେବସାଇଟ୍ www.nabarangpur.nic.in ଆପଣଙ୍କର ଆସିବ। ଏଇ ୱେବସାଇଟ୍କୁ ଆପଣମାନେ ରେଗୁଲାର ଚେକ୍ କରୁଥିବେ। କାହିଁକି ନା ଆପଣଙ୍କର ଯେତେବେଳେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କ ନାଁ ସର୍ଟ ଲିଷ୍ଟେଡ଼ ହେବ ବା ଆପଣଙ୍କ ନାଁ ସିଲେକ୍ସନ୍ କରାଯିବ, ସେମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। ତେଣୁ ଆପଣଙ୍କ ଯଦି ଆପ୍ଲାଏ କରୁଛନ୍ତି, ରେଗୁଲାର ଟିକେ ଚେକ୍ କରୁଥିବେ ଏହି ୱେବସାଇଟ୍ରେ। ତାପରେ ଆମେ ଜାଣିବା ଆମେ ଫର୍ମ କେଉଁଠୁ ପାଇବୁ। ଫର୍ମକୁ ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ ଦେଇଦେବି, କେଉଁଠୁ କେମିତି ପାଇବେ ଡିଟେଲ୍ସ ମଧ୍ୟ କହିଦେବି। ତ ଫର୍ମ ଆପଣ ଦେଖିପାରିବେ। ଏଠି ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିଛି, ଆପ୍ଲିକେସନ୍ ଫର୍, ଏଇ ଯେଉଁ ଆପ୍ଲିକେସନ୍ଟିକୁ ମୁଁ ଯେଉଁ ଫର୍ମ ଦେବି, ସେ ଫର୍ମକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ଆଟାଚ୍ କରିକି ଆପଣ ଡାଇରେକ୍ଟ ଯାଇକି ମଧ୍ୟ ଅଫିସରେ, ଆଦର୍ଶ ବିଦ୍ୟାଳୟ ଅଫିସରେ ଦେଇପାରିବେ ଆପଣଙ୍କର ପାପଡ଼ାହାଣ୍ଡି ଯେଉଁ ନବରଙ୍ଗପୁରରେ, କିମ୍ବା ଆପଣ ଏଠି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। କେଉଁ ଜାଗାକୁ ଆବେଦନ କରିବେ? ଟୁରେ ରଖିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଟ୍ ପାପଡ଼ାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ପିନ୍ 764017କୁ ପଠାଇବେ। 20/6/2023 ପୂର୍ବରୁ ଯାଇକି ପହଞ୍ଚିବା ଦରକାର। କାହିଁକିନା 20/6/2023 ପୂର୍ବରୁ ଯଦି ନ ପହଞ୍ଚୁଛି ତାଙ୍କ ପାଖରେ, ତାହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। କୌଣସି ରିଜିନ୍ ଆପଣଙ୍କୁ ଦେଖାଯିବ ନାହିଁ, ଫର୍ମ ରିଜେକ୍ଟ ହେଇଯିବ।
ଏ ରହିଛି ଆପଣଙ୍କର ମେନ୍ ଫୋକସ୍। ଏବେ ଆମେ ଜାଣିବା ଯେ ଏଇ ଯେଉଁ ନିଯୁକ୍ତି ଖବର, ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଟୋଟାଲ୍ ତ ମୁଁ ଆପଣଙ୍କୁ କହିସାରିଛି। ଡାଇରେକ୍ଟ ଏବେ ଦେଖିବା ଆମେ ଯେ ଆମର ଫର୍ମ କ'ଣ ରହିଛି। ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଏଇ ଯେଉଁ ଭିଡ଼ିଓ ରହିଛି, ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଏଇ ଫର୍ମଟି ଅଛି, ଲିଙ୍କ୍ ଗୋଟେ ଅଛି, ଡାଉନଲୋଡ଼ ଫର୍ମ ଲେଖାଯାଇଛି। ସେଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇ ଫର୍ମଟି ଆପଣଙ୍କର ଆସିବ। ଏଇ ଫର୍ମଟିକୁ ପ୍ରିଣ୍ଟ କରିବେ। ଏଠି ଆପଣଙ୍କ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନାଁଟା ଆପଣ ବ୍ଲକ୍ ଲେଟର୍ ଲେଖିବେ ଏବଂ ଫାଦର, ହଜବ୍ୟାଣ୍ଡ, ଯାହା ବି ଆପଣଙ୍କ ଡିଟେଲ୍ସ ମାଗିଛି, କେଉଁ ଜିପିରୁ ଆସୁଛନ୍ତି, ପୁରା ଡିଟେଲ୍ସ ଆପଣ ଏଠି ଟୋଟାଲ୍ ଡିଟେଲ୍ସ ଲେଖିବେ। ଲେଖିକି ଆପଣ ଫିଲ୍ଅପ୍ କରିକି ଯେଉଁ ଯେଉଁ ଡକୁମେଣ୍ଟ ମାଗିଛି, ଆପଣ ପୋଷ୍ଟ ଅନୁସାରେ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇ ସେଇ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇକି ଆପଣ ଏଠି ସିଗ୍ନେଚର୍, ଡେଟ୍, ପ୍ଲେସ୍ ଲେଖି ସିଗ୍ନେଚର୍ କରିଦେବେ ଏବଂ ସ୍ପିଡ଼ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣ ପଠାଇ ନିଅନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।